ହୋଇଯିବ ଧ୍ୱଂସ ଧରାରୁ ମୋହରି, ନ ଉଠିବ ଚନ୍ଦ୍ର ସୂର୍ଯ୍ୟ ଗଗନେ ଆଦରି। ଧର୍ମ ହୋଇଯିବ ଧ୍ୱଂସ ଧରାରୁ ମୋହରି, ନ ଉଠିବ ଚନ୍ଦ୍ର ସୂର୍ଯ୍ୟ ଗଗନେ ଆଦରି। ପୋଛି ଦି ଅଲୁହା ନ ଝରା ବାରି। ଉଠ ଗୋ ସୁନ୍ଦରୀ, ଉଠ ଗୋ ସୁନ୍ଦରୀ। ଏ ମିଛ ମାୟା ସଂସାରେ କେ ନୁହେଁ କାହାରି, ଏକା ଆସେ ଏକା ଯାଏ ଭାଗ୍ୟକୁ ଆଦରି। ଏ ମିଛ ମାୟା ସଂସାରେ କେ ନୁହେଁ କାହାରି, ଏକା ଆସେ ଏକା ଯାଏ ଭାଗ୍ୟକୁ ଆଦରି। ଆରତ ଚିତ୍ତରେ ନ ଯାଅ ଥରି। ଉଠ ଗୋ ସୁନ୍ଦରୀ, ଉଠ ଗୋ ସୁନ୍ଦରୀ, ଉଠ ଗୋ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।
ଭଗବାନ ଶ୍ରୀକୃଷ୍ଣ, ତୁମେ ଏହି ଧରଣୀ ବକ୍ଷେ ଧାରଣ କରିଛ ସଦା ସତ୍ୟ, ଧର୍ମ, ନ୍ୟାୟ। ସତ୍ୟ ଭଗ୍ନ କରି କଳଙ୍କ ଲଗାଅ ନାହିଁ ତୁମ୍ଭର ମସ୍ତକେ। ଆସ ପ୍ରଭୁ, ନେଇଯିବି ତୁମକୁ ନିର୍ଜନ ସ୍ଥାନକୁ। ହଁ କେଶବ, ନେଇଯିବି ତୁମକୁ ନିର୍ଜନ ସ୍ଥାନକୁ।
ହୁଅ ସନ୍ନ୍ୟାସୀ, ମୁଁ ଭଗବାନଙ୍କ ପାଟରାଣୀ ରୁକ୍ମଣୀ।
ରୁକ୍ମିଣୀ।
ଛାଡ଼ିଦିଅ ପତିଙ୍କ ମୋହ। ସେ ଏକା ସତ୍ୟ ହବାର ପତି ନୁହନ୍ତି ସନ୍ନ୍ୟାସୀ, ସେ ମୋହର ମଧ୍ୟ ପତି।
ରୁକ୍ମିଣୀ।
ଏ ସତୀ କି ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ହୋଇ ପତି କିଏ କରିପାରେ ଦାନ? ନାରୀର ପତଟି ଅଟଇ ଜୀବନ। କରି ସାବିତ୍ରୀ ଯେ ଦେଇଥିଲା ପତି। କରି ସାବିତ୍ରୀ ଯେ ଦେଇଥିଲା ପତି। ସତୀତ୍ୱ ବଳେ ଫେରାଇ ଦେଲେ ଜନ୍ତୁ ପତି। ଯଦି ବଳାତ୍କାରେ ନେବ ପତିଙ୍କୁ ମୋହର। ଯଦି ବଳାତ୍କାରେ ନେବ ପତିଙ୍କୁ ମୋହର। ଦେଖାଇବି ଶକ୍ତି ତୋର ଶକ୍ତିର ପ୍ରବଳ। ସିଏ ଦେ କାଲ ଦଣ୍ଡ ସିଏ।
ରଖୁ ସତ୍ୟ। ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ। ନ ଦେଇପାରିବି ପତି ଭାସଇ ଆରତ।
ରୁକ୍ମିଣୀ, ଛାର ନାରୀଟିଏ ହୋଇ ଏତେ ତୋର ଦମ୍ଭ, ଏତେ ତୋର ଗର୍ବ, ଜାଣି ନାହୁଁ ତପସ୍ୱୀର ସିଦ୍ଧି, ଜାଣି ନାହୁଁ ତୁ ତପସ୍ୱୀର ବଳ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସନ୍ନ୍ୟାସୀ ଠିକ କହିଛନ୍ତି ମାତା ସତ୍ୟଭାମା, ତୁମ ପତି ଭଗବାନଙ୍କୁ ଦାନ କରି। ସନ୍ନ୍ୟାସୀ ଠିକ କହିଛନ୍ତି ମାତା ସତ୍ୟଭାମା, ତୁମ ପତି ଭଗବାନଙ୍କୁ ଦାନ କଲେ ସତ୍ୟ ରହିବ ତୁମ୍ଭର, ନଚେତ୍ ସତ୍ୟ ହୋଇଯିବ ନର୍କର ପଥରେ। ମୁଇଁ ସମାଧାନ କରିବାକୁ ଆସିଛି ତୁମ୍ଭରି ନିକଟେ।
ତେବେ ଶୁଣନ୍ତୁ ଦେବର୍ଷି, କୃଷ୍ଣଙ୍କ ବିନିମୟରେ ଦେବ ଯାହା ମୁଁ ମାଗିବି, ଯାହା ମୁଁ ମାଗିବି କୃଷ୍ଣଙ୍କ ବିନିମୟରେ, ସେହି ବାଞ୍ଛିତ ପଦାର୍ଥ ଦେବ ମୋହର କରରେ।
ତେବେ ଯାଅ ସନ୍ନ୍ୟାସୀ, ସପ୍ତମ ଦିବସେ ମନ ଭରି ନେବ କେଶବଙ୍କ ତୁଳନାରେ ରଖ।
ଆପଣଙ୍କ ଉପରେ ସେ ବିଶ୍ୱାସ ଅଛି ଦେବର୍ଷି। ଆସିବି, ଆସିବି 2 ଦିନ ମଧ୍ୟେ, 2 ଦିନ ମଧ୍ୟେ ସପ୍ତମ ଦିବସ ହୋଇବ ପୂରଣ। ସେଦିନ ଯେପରି ନିରାଶରେ ନଯାଏ ଦେବର୍ଷି।
ତେବେ ଯାଅ ସନ୍ନ୍ୟାସୀ,
ହଁ ଦେବର୍ଷି, ସେଦିନ ଯେପରି ନିରାଶରେ ନଯାଏ।
ତେବେ ଯାଅ ସତୀ, ପ୍ରସ୍ତୁତ ହୁଅ ଦେବା ପାଇଁ ଅଷ୍ଟରତ୍ନ ଦାନ ସନ୍ନ୍ୟାସୀଙ୍କ କରେ।
ହଁ ଦେବର୍ଷି, ପତିଙ୍କ ତୁଳନା ଦାନ ଦେଇ ରଖିବୁ ଆମ୍ଭେ ପତିକୁ ଆମ୍ଭର। ହଁ ହଁ, ରଖିବୁ ଆମ୍ଭେ ପତିକୁ ଆମ୍ଭର।
ତେବେ ଯାଅ। ନାରାୟଣ ନାରାୟଣ। କାହିଁକି ନୀଳାମୟ ଏ କି ଲୀଳା କରୁଛ ପ୍ରକାଶ?